ନିଅ ହେ ମଉସା, ନିଅ ହେ ନନା, ଚଢ଼େଇ ନିଅ ଚଢ଼େଇ। ନାନା ଜାତିର ଚଢ଼େଇ ଆଣିଛି, ଯେଉଁଠି ପସନ୍ଦ ହେବ ବାଛି କରି କିଣି ନିଅ। ଚଢ଼େଇ ନିଅ ଚଢ଼େଇ।
ଆଲୋ ଝିଅ, ଏ ଝିଅ।
ହଁ ଲୋ ମଉସା।
ଏ କୋଉ କୋଉ ଚଢ଼େଇ ଆଣିଛୁ ଆଉ ତାହାର କେତେ ମୂଲ୍ୟ ନଉଛୁ?
ହଁ।
ତାକୁ ଟିକେ କହିଲେ ଆମ ଶଙ୍କର ଭାଇ ଶୁଣ୍ଠା ଭାଇ ଦି ଜଣ ଆଉ କିଣିବା ଆଜି।
ହଁ, ହଉ, ତେବେ ଶୁଣ ହେ ମଉସା।
ପଇସା ଭଲ ପଇସା ଦେବା ଆଜି।
ତେବେ ଶୁଣ।
କହିଲୁ କହିଲୁ।
ଆସିଅଛି ଚଢ଼ଉଣି ପକ୍ଷୀ ବିକିବାକୁ, ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ଆସିଅଛି ଚଢ଼ଉଣି ପକ୍ଷୀ ବିକିବାକୁ, ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ଟଙ୍କା ଗଣି ଦେବ ମନେ ହୋଇ ହରସ।
ହଁ, ଆଉ ଟଙ୍କା
ପକ୍ଷୀ କିଣିବ ଆସ। ଆଣିଅଛି ଭଦଳିଆ ମୁକ ଜଳପାତି, ହଳଦୀ ବସନ୍ତ ସଙ୍ଗେ ପାରା ନାନା ଜାତି।
କଣ କହୁଛୁ? ଆରେ ବାବା,
ଆଣିଅଛି ଭଦଳିଆ ମୁକ ଜଳପାତି, ହଳଦୀ ବସନ୍ତ ପାରା ନାନା ଜାତି। ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, 20 ଟଙ୍କାଟି ମୂଲ୍ୟ ଏ ପକ୍ଷୀଙ୍କର।
ଦେଖ କେଡ଼େ ସୁନ୍ଦର।
ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି, କୋଇଲି ବତକ ପୁଣି ମାଛରଙ୍କା ପକ୍ଷୀ।
ସତେ ତା ସାଥିରେ ଏତେ ଆଣିଛୁ?
ଆରେ କେଡ଼େ ସୁନ୍ଦର ସୁନ୍ଦର ପକ୍ଷୀ ଆଣିଛ, ଆରେ ବାବା।
ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି, କୋଇଲି ବତକ ପୁଣି ମାଛରଙ୍କା ପକ୍ଷୀ। ଟଙ୍କା 30 ଦେବ,
ଟଙ୍କା 30 ଦେବ।
ପାତି ହଂସ ଶୁଆ ସାରି କିଏ କିଣିବ? ଟଙ୍କା 30 ଦେବ।
ଧାଗ ଧୀନକ ଧାଗ ଧୀନ ଧିନି ତଗ ଧିନି ତା, ଧାଗ ଧୀନକ ଧାଗ ଧୀନ ଧିନି ତଗ ଧିନି ତା, ଧାଗ ଧୀନକ ଧାଗ ଧୀନକ ଧିନି ତଗ ଧିନି ତା, ଧାଗ ଧୀନକ ଧାଗ ଧୀନ ଧିନି ତଗ ଧିନି ତା ତା।
ରଖିଛି କୋଚିଲା ଖାଇ ଗୋବର ଚଢ଼େଇ, କାଠ କୁମ୍ପା ପାଣି କୂଅ ଚୋକର ଚକେଇ। ରଖିଛି କୋଚିଲା ଖାଇ ଗୋବର ଚଢ଼େଇ, କାଠ କୁମ୍ପା ପାଣି କୂଅ ଚୋକର ଚକେଇ। ଅଛି କପୋତ ପକ୍ଷୀ, ଅଛି କପୋତ ପକ୍ଷୀ, 2 କୋଡ଼ି ଟଙ୍କା ଦେଇ ନିଅ ହେ ବାଛି।
ଭଲ ଭଲ।
ଅଛି କପୋତ ପକ୍ଷୀ।
ବଗ ବଗୁଲି ଆଣିଛି ବାରମାସୀ ପକ୍ଷୀ, କୋଇଲି ପକ୍ଷୀ କେ ନେବ ଦେଖ ଥରେ ଆସି।
କଣ କହୁଛୁ? ଆରେ
କେ ନେବ ଦେଖ ଥରେ ଆସି, କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି, ପକ୍ଷୀ ବିକି ଚାଲିଯିବି
ଘରକୁ ଫେରି କିଣି ନିଅ ଗୁଣ୍ଡୁରି।
ଆଲୋ ଝିଅ, ଆ ସୁନ୍ଦରିଆ ସୁନ୍ଦରିଆ ପକ୍ଷୀ ଆଣିଛୁ ଆଉ।
ହଁ ଲୋ ମଉସା। ହଁ ଲୋ ମଉସା।
ଆଉ ପକ୍ଷୀ ନାଁ ତ କହିଲୁ, ଆଉ ଟିକେ ତୋ ନାଁଟା ଟିକେ କହିଲୁନି ଆଉ।
ହଁ। ମୋ ନାଁ ନେଇକି କଣ କରିବ ବା?
ଏ ଝିଅ, ଏ ମଉସା ଯଦି ତୋଠୁ ପକ୍ଷୀଟି ରଖିବ, ତାଙ୍କ ଘରେ ଆଜି କିଏ ଦେଖିବ ଏ ପକ୍ଷୀଟି କୋଉଠୁ ଆଣିଛୁ, ତେଣୁ ସେ କହିବ ସେ ଆମକ ଝିଅଟି ଆଣିଥିଲା ବିକିବାକୁ, ତା ନାଁ ଏଇଆ, ହଁ ତାଠୁ ପକ୍ଷୀ ଦୁଇଟି ରଖିଯିବୁ।
ହଁ ଲୋ ମଉସା। ହଁ। ହୁଁ। ଓହୋ, ତାହେଲେ ତେବେ ଶୁଣ ହେ ମଉସା।
କୁହଲୋ ମା।
କ ଅକ୍ଷରରେ ନାମ କମଳା, ଖ ଅକ୍ଷରରେ ନାମ ଖୁଲଣା, ଗ ଅକ୍ଷରରେ ନାମ ଗୌରୀ, ଘରେ ଡାକନ୍ତି ଲୋ ଘରମଣି।
ସତେ?
ବାପ ମା ମୋହର, ବାପ ମା ମୋହର, ଡାକନ୍ତି ନାମ କୁମର।
ବଡ଼ ସଭାରେ ବାପ ମା ମୋହର।
ଚ ଅକ୍ଷରରେ ନାମ ଚଞ୍ଚଳା, ଛ ଅକ୍ଷରରେ ନାମ ଛଇଳା, ଜ ଅକ୍ଷରରେ ନାମ ଯମୁନ, ଝ ଅକ୍ଷରରେ ନାମ ଝରଣା।
ଆଉ କଣ ଅଛି କହିଲୁ?
ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି,
କଣ ଡାକନ୍ତି ଲୋ?
ଖୋଜା ପିଠା କ୍ଷୀରି ଖାଇବାକୁ ଦିଅନ୍ତି, ଦାଦା ଖୁଡ଼ି ଡାକନ୍ତି।
ଏଠି ମଉସା ଆହୁରି ନାଁ ଅଛି ଲୋ।
ହଁ ଲୋ ଝିଅ, ଆହୁରି ଅଛି?
ହଁ,
ଆଉ ଟିକେ କହିଲୁ କଣ କଣ ଅଛି କହିଲୁ।
ତେବେ ଶୁଣ। ଟ ଅକ୍ଷରରେ ଟୁକୁମୁସି, ଠ ଅକ୍ଷରରେ ଠଣ କଳସୀ, ଡ ଅକ୍ଷରରେ ଡାଳିମ୍ବ କଷି, ଢରେ ଡାକନ୍ତି ଢମ କଳସୀ।
କେତେ ବଢିଆ ନାମ।
ଅଜା ଆଈ ଡାକନ୍ତି, ଅଜା ଆଈ ଡାକନ୍ତି,
କଣ ଲୋ, କଣ ଡାକନ୍ତି କହିଲୁ?
ପଇସା ମାଗିଲେ ଗାଲ ତୋଡ଼ି ଦିଅନ୍ତି, ଅଜା ଆଈ ଡାକନ୍ତି।
କ ଅକ୍ଷରରେ ନାମ ତମାଳ, ଥରେ ଡାକନ୍ତି ଥାକୁଲି ମୋର, ଟ ଅକ୍ଷରରେ ନାମ ଦୁଶିଳା, ତାଙ୍କ ଡାକନ୍ତି ଧନ ପସରା।
ତାଙ୍କୁ ଡାକନ୍ତି ଧନ ପସରା।
କେତେ ନାମ ମୋହର, କେତେ ନାମ ମୋହର, କେତେ ନାମ ମୋହର, କେତେ ନାମ ମୋହର।
ପକ୍ଷୀ ବିକି ଯିବି ବେଳ ହୁଏ ଉଛୁର, କେତେ ନାମ ମୋହର।
ଝିଅ, ଭଲ ଭଲ ନାଁ ଗୁଡା ତ କହିଲୁ।
ହଲ ମଉସା। ହଁ।
ଆଉ ତୁ ବାପ ତ ଗେଲ ଓଷାରେ ବଢିଛି ଏ ଝିଅ। ଆଉ
ଆରେ ଝିଅ, ତୁ ବାପ ଘରେ ଟିକେ ଗେଲ ଓଷାରେ ଭଲ ବଢିଛୁ ଆଉ।
ହଲ ମଉସା। ହଲ ମଉସା।
ଆଚ୍ଛା ହଉ, ଆଉ ତୁ କିଛି ପକ୍ଷୀ ବିକା ବିକି କଲୁ ନା ନାଇଁ?
ବିକିଛି ଲୋ ମଉସା।
କରୁଛୁ?
ଏଇ ଆଖପାଖ ଅଞ୍ଚଳରେ ମୁଁ ବହୁତ ପକ୍ଷୀ ବିକିଛି।
ଆଉ କିଛି ଗାଁ ବିକିବାର ଅଛି କି?
ନାଇଁ, ଆଉ ବିକିବା ନାହିଁ।
ଏ ଝିଅ, କୋଉ କୋଉ ଗାଁ ଯାଇକି ବିକ୍ରି କରିକି ପକ୍ଷୀ ଗୁଡ଼ିକ ନାଁ, ଆମେ କୋଉ ସେ ଗାଁ ଗୁଡ଼ିକ ନାଁ ଶୁଣୁ।
ହଁ, ତେବେ ଶୁଣ ହେ ମଉସା।
ହଁ ହଁ।
ସାରଙ୍ଗଧରପୁରେ ଓହ୍ଲାଇ ମଉସା ସାଇ ଭିତରେ ଫସିଲି।
ହଁ।
ସାରଙ୍ଗଧରପୁରେ ଓହ୍ଲାଇ ମଉସା ସାଇ ଭିତରେ ପଶିଲି।
ହଁ,
ନବ ଭାଇ ଆସି ଆନନ୍ଦେ ବାଛିଲେ।
କଣ ବାଛିଲେ?
ଆଉ ନବ ଭାଇ ଆସି ଆନନ୍ଦେ ବାଛିଲେ।
କଣ ବାଛିଲେ କଣ?
ଶୁଆ ଶାରୀ ହଳେ ଦେଲି 50 ଟଙ୍କା ଆଣିଲି।
ଶୁଆ ଶାରୀ ହଳେ ଦେଲି 50 ଟଙ୍କା ଆଣିଲି।
ବିକି ସାରି ମୁହିଁ ଚାଲି ଚାଲି ଆସି ଲୋଧା ଚୁଆରେ ପଶିଲି।
ସାରା ଦର ଲୋକ।
ବିକି ସାରି ମୁହିଁ ଚାଲି ଚାଲି ଆସି ଲୋଧା ଚୁଆରେ ପଶିଲି। ଖଲି ଭାଇ ଆସି ମୟୂର କିଣିଲେ। ଆଉ ଖଲି ଭାଇ ଆସି ମୟୂର କିଣିଲେ।
କଣ କହୁଛୁ?
ଉଡ଼ାଜାହାଜ ଆଣିଲେ।
150 ଟଙ୍କା ଆଣିଲି, ସେଠାରୁ ଚାଲି ଆସିଲି।
ସେଠାରୁ ଫେରି ଆସିଲି, ଟଙ୍କା ସେଠାରୁ ଫେରି ଆସିଲି।
150 ଟଙ୍କା ଆଣିଲି, ସେଠାରୁ ଚାଲି। ଚମ୍ପତିପୁରକୁ ଗଲି ହେ ମଉସା, ବଗ ହଳଟେ ବିକିଲି। ଚମ୍ପତିପୁରକୁ ଗଲି ହେ ମଉସା, ବଗ ହଳଟେ ବିକିଲି।
ବଗହଳଟେ ବିକିଲି।
ହଁ,
20 ଟଙ୍କାଟି ସେଠାରୁ ମିଳିଲା।
ମିଳିଲା।
ଆଉ 20 ଟଙ୍କାଟି ସେଠାରୁ ମିଳିଲା।
ମାତ୍ର 20।
ମିଳିଲା।
ଖଲି ଭାଇ 150 ଦେଲେ, ଇଏ 20 ଦେଲେ।
ସେଠାରୁ ଚାଲି
ଚାଲି ଆସିଲି, ରାଜନଗରକୁ ଗଲି। ସେଠାରୁ ଚାଲି ଆସିଲି, ରାଜନଗରକୁ ଗଲି।
ରାଜନଗରରେ ବିକିଲି ମଉସା ସୁନ୍ଦରିଆ ଧଳା ପାରା।
ପାରା।
ମତେ
ରାଜନଗରରେ ବିକିଲି ମଉସା ସୁନ୍ଦରିଆ ଧଳା ପାରା।
କଣ କହୁଛୁ?
ଆଉ ସେଠାରୁ ଆସିଲି ବଗଲ ଗ୍ରାମକୁ।
ଏ ହେ,
ଆଉ ସେଠାରୁ ଆସିଲି ବଗଲ ଗ୍ରାମକୁ।
କଣ କହୁଛୁ?
ବିକିଲି କୁକୁଡ଼ା
ଛୁଆ ମିଳିଲା 5 ଟଙ୍କିଆ। ବିକିଲି କୁକୁଡ଼ା ଛୁଆ ମିଳିଲା 5 ଟଙ୍କିଆ।
ବାଟ ବେରଣାରେ ବିକିଲି ମୂଷାରୀ ମାତ୍ର 20 ଟଙ୍କା।
20 ଟଙ୍କାକୁ।
ଅଧିକ ଦେଲେନି।
ବାଟ ବେରଣାରେ ବିକିଲି ମୂଷାରୀ ମାତ୍ର 20 ଟଙ୍କା।
କମିଗଲା ଯାଉ।
ଗୋପୀ ମୋହନପୁରେ ବିକିଲି।
କୋଇଲି।
ଆଉ ଗୋପୀ ମୋହନପୁରେ ବିକିଲି
କେତେ
କୋଇଲି।
କେତେ ବିକିଲେ?
50 ଟଙ୍କା ପାଇଲି, ଖୁସି।
ସମାନ ହେଇଗଲା।
ଖୁସି ହୋଇ ଚାଲିଗଲି। 50 ଟଙ୍କା ପାଇଲି, ଖୁସି ହୋଇ ଚାଲିଗଲି।
ରାଧା ମୋହନପୁରେ ପହଞ୍ଚି ମଉସା ଜଳଖିଆ ମୁଁ ଖାଇଲି।
ଖାଇଲା ଏ ସବୁ
ରାଧା ମୋହନପୁରେ ପହଞ୍ଚି ମଉସା ଜଳଖିଆ ମୁଁ ଖାଇଲି।
ବହୁତ ହବନି।
ସେଠାରେ ଗରାଖ କିଣିଲେ କହଂସ।
ଗୋଟେ
ଆଉ ସେଠାରେ ଗରାଖ କିଣିଲେ କହଂସ।
ଯୋଡ଼େ ନେଲେନି।
100 ଟଙ୍କାଟି ପାଇଲି ଅଡାଲ।
ପାଇଲି, ଅଡାଲକୁ ଚାଲିଗଲି। 100 ଟଙ୍କାଟି ପାଇଲି, ଅଡାଲକୁ ଚାଲିଗଲି।
100 ପାଇଲି ଅଡାଲ। ଏଇଠି ମଉସା
କଣ ଝିଅ,
ହଁ,
ଆହୁରି ଗାଁ ଯାଇଥିଲୁ।
ଆଉ କୁଆଡେ କୁଆଡେ ଯାଇଛୁ କହିଲୁ?
କୋଉ ଗାଁ କହିଲୁ? ଆଉ କୋଉ ଗାଁ କହିଲୁ?
ଏବେ କହୁଛି ଶୁଣ।
କହିଲୁ।
ଅଡାଲେ ବିକିଲି ହଳଦୀ ବସନ୍ତ ଲସ ହେଲା ବେପାର।
କଣ କହୁଛୁ?
ଅଡାଲେ ବିକିଲି ହଳଦୀ ବସନ୍ତ ଲସ ହେଲା ବେପାର।
ଆଗରୁ ବେପାର କରୁଛୁ, ଏଇ ତ ସମାନ ହେଇଯିବ।
ଆଉ କେନ୍ଦୁବଣିଆରେ ପହଞ୍ଚିଲି ଯାଇ, ଆଉ କେନ୍ଦୁବଣିଆରେ ପହଞ୍ଚିଲି ଯାଇ
ଯାଇ
ସେଠୁ
ବିକିଲି ଗୁଣ୍ଡୁରି।
ଗୁଣ୍ଡୁରି ଦଳ କିଣିଲେ ହୋଇଲା ମେଳା, ବିକିଲେ ଗୁଣ୍ଡୁରି ଦଳ କିଣିଲେ ହୋଇଲା ମେଳା।
କହୁଛୁ
କୋଇଲି ମାରେ ବିକିଲି ମୁଁ ଶାରୀ ମାତ୍ର 20 ଟଙ୍କାକୁ।
ସେଠି ଲସ୍ ହେଇଗଲା।
କୋଇଲି ମାରେ ବିକିଲି ମୁଁ ଶାରୀ ମାତ୍ର 20 ଟଙ୍କାକୁ। ସେଠାରେ ଦେଖିଲି ଲୋକ ଗହଳି, ଆଉ ସେଠାରେ ଦେଖିଲି ଲୋକ ଗହଳି, ନେଲେ ନାହିଁ କେହି।
କହୁଛୁ କଣ କଣ କହିଲେ?
ଜଣେ କେହି ସେଠାରୁ ଆସିଲି ଧାଇଁ, ନେଲେ ନାହିଁ ଜଣେ କେହି ସେଠାରୁ ଆସିଲି ଧାଇଁ।
ଲସ୍ ହେଇଗଲା। ଆଉ
ରାମଚନ୍ଦ୍ରପୁରେ ପହଞ୍ଚି ମଉସା ଗାଁ ଦାଣ୍ଡରେ ଡାକିଲି।
ଦାଣ୍ଡରେ ଡାକିଲି,
କଣ ଡାକିଲୁ?
ରାମଚନ୍ଦ୍ରପୁରେ ପହଞ୍ଚି ମଉସା ଗାଁ ଦାଣ୍ଡରେ ଡାକିଲି।
ଗାଁ ଦାଣ୍ଡରେ ଡାକିଲି,
ହଁ,
ସେଠାରେ ଗରାଖ ଆସିଲେ ଯେ ଧାଇଁ, ଆଉ ସେଠାରେ ଗରାଖ ଆସିଲେ ଯେ ଧାଇଁ।
ପୁରା ଗାହଳି ହେଇଗଲେ।
ସେଠାରେ ବିଶ୍ରାମ ନେଲି, ସକାଳୁ ଆଜି ଆସିଲି। ସେଠାରେ ବିଶ୍ରାମ ନେଲି, ସକାଳୁ ଆଜି ଆସିଲି।
12 ଖଣ୍ଡ ଯାକ ମଉଜା ବୁଲିକି ପକ୍ଷୀ ମୁଁ ଯାହା ବି,
ଯାକି ମୁଁ ଯାହା ବିକିଲି,
ଆଚ୍ଛା,
12 ଖଣ୍ଡ ଯାକ ମଉଜା ବୁଲିକି ପକ୍ଷୀ ମୁଁ ଯାହା ବି, ଆପଣଙ୍କ ଆଗେ ସବୁ ମୁଁ ଆଉ ଆପଣଙ୍କ ଆଗେ ସବୁ ମୁଁ କହିଲି।
ଯାହା ବିକିଲି, ଆପଣଙ୍କ ଆଗେ ସବୁ ମୁଁ କହିଲି, କହିଲି।
ସବୁ କହିଲୁ।
ଏବେ ମୁଁ ଯାଉଛି ଚାଲି, ପୁଣି ଆସିବି କାଲି। ଏବେ ମୁଁ ଯାଉଛି ଚାଲି, ପୁଣି ଆସିବି କାଲି।
ଏଠି ମଉସା,
ହଁ ଝିଅ,
ହଁ,
ତମେ ପକ୍ଷୀ ରଖିବା ଗରାଖ ନା ନା ଶୁଣିବା ଗରାଖ କହିଲ?
ନାଇଁ, ଏ ନାଳୁଆ ନାଳୁଆ ମଉସା, ଏ ଝିଅ ଆ ପାଇଁ 5 ପଇସା ନାହିଁ।
ହଁ ଆଜ୍ଞା ରୁହନ୍ତୁ, ଆପଣ ଜାଣିନାହାନ୍ତି। ଏ ଝିଅ, ପକ୍ଷୀ କିଣାକୁ କହିଛି ମାନେ ପକ୍ଷୀ କିଣିବ।
ହଲ ମଉସା, ହଉ ରେ, କଣ ରଖିଛୁ
ହଁ
ଏ
ଦେଖି?
ଶୁଣୁ,
ମଉସା, ଏ ମଉସା,
ମୋ ମାଟି ପରା। ଆଉ ଏଇଠି ଶୁଣୁ, ଏଇଠି ଆମ
ହେଇଟି
ଆରେ ଏଟା ନାଳୁଆ ମଉସାଟା।
ଶୁଣ୍ଠା ନୁହଁ ସେ। ଏ ଶୁଣ ଶୁଣ, ଏ ଶୁଣ୍ଠା ଭାଇ ଆମକୁ 100ରୁ 20 ଟଙ୍କା ଦେଇଛନ୍ତି, ତୁ ତାକୁ ରଖିଥିବୁ ଆଉ କିଣିକି ନେଇକି ଆଉ ଯାହା ବାକି ରହିଲା
ହଲ ମଉସା, ଏଥର କୁକୁଡ଼ା ହବ ନା ନାଇଁ ଯେ?
ହବ ନା।
ହଲ ମଉସା, ତୁ ଥା, ମୁଁ ଯାଉଛି।
ଏ ରହ ରହ ରହ, ଏ ମଉସା, ଆମେ ତ 5-7 ଦିନ ହେଲା ତମ ଦେଖୁଛୁ, ଆମେ ତ ଦେଖୁଛୁ ଖାଲି ତମେ ତାଙ୍କ ଖାଲି ମୁହଁକୁ ମୁହଁକୁ ଅନଉଛ।
ଆଜ୍ଞା। ଆଜ୍ଞା, ଟିକେ ସେମିତି ଟିକେ ଅଛି ବୋଲିକା ନା।
ସେ ନାଳୁଆ ଦୋଷ ଅଛି ମଉସାଙ୍କର, ଆଉ କଣ?
ନାଳୁଆ ମଉସାଟା।
ଆମ ଗେଲ ବସରିଆ ଝିଅଟା ତ, ସେଇଥିପାଇଁ ତାକୁ ଟିକେ ଇଏ କରୁଛୁ।
ହଁ,